ଅବଧିର ଶେଷ ଦିନ ଆଜି। ସେ ଅବଧିର ଶେଷ ଦିନ। ପୂର୍ବରୁ ବାରମ୍ବାର ଅବଧି ବୃଦ୍ଧି କରିଥିଲେ ସରକାର ଏବଂ ଅକ୍ଟୋବର 31 ଶେଷ ବୋଲି ଘୋଷଣା କରିଥିଲେ ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ କହିଥିଲେ। କେନ୍ଦ୍ର ସରକାର ଇ କେୱାଇସି ଅବଧି ବନ୍ଦ କରିଥିବାରୁ ରାଜ୍ୟ ସରକାର ବି ଇ କେୱାଇସି ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏ ବଡ଼ ଖବର ଯାହା ଆମେ ଆପଣଙ୍କୁ ଜଣାଉଛୁ, ଇ କେୱାଇସି କରିନଥିଲେ କାଲିଠାରୁ ମିଳିବ ନାହିଁ ଚାଉଳ ଏବଂ କାଲିଠୁ ଚାଉଳ ପାଇବେନି 15 ଲକ୍ଷ ରାସନ କାର୍ଡଧାରୀ। କାରଣ ଯେଉଁମାନେ ଇ କେୱାଇସି କରିନାହାନ୍ତି, 15 ଲକ୍ଷରୁ ଅଧିକ ହିତାଧିକାରୀ କରିନାହାନ୍ତି, ଯାହା ରିପୋର୍ଟ ଅଛି। ଆଜି ହେଉଛି ଇ କେୱାଇସି ଅବଧିର ଶେଷ ଦିନ ଆଜି ହେଉଛି ଏବଂ ପୂର୍ବରୁ ବାରମ୍ବାର ଅବଧି ବୃଦ୍ଧି କରିଥିଲେ ସରକାର ଏବଂ ଆଉ ବୃଦ୍ଧି କରିନାହାନ୍ତି। ଏବଂ ଯାହାକି ଡେଡଲାଇନ୍ ଥିଲା ଅକ୍ଟୋବର 31 ଶେଷ ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ ନିଜେ, ଯୋଗାଣ ମନ୍ତ୍ରୀ ମଧ୍ୟ ସେ କଥା କହିଥିଲେ, କୃଷ୍ଣଚନ୍ଦ୍ର ପାତ୍ର ସେ କଥା କହିଥିଲେ। କିନ୍ତୁ ଏବେ ଆଉ ସେ ତାର ଅବଧି ବଢ଼ାଯାଇ ନାହିଁ ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଇ କେୱାଇସି ଅବଧି ବନ୍ଦ କରିଥିବାରୁ ରାଜ୍ୟ ସରକାର ବି ଇ କେୱାଇସି ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏ ବଡ଼ ଅପଡେଟ୍, ଯେଉଁମାନେ ରହିଛନ୍ତି ରାସନ କାର୍ଡଧାରୀମାନେ ଇ କେୱାଇସି ଯେଉଁମାନେ କରିନାହାନ୍ତି ଏବଂ ପାଖାପାଖି 15 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି, ଯାହା ରିପୋର୍ଟ ଅଛି। ଏବଂ ଇ କେୱାଇସି ଅବଧିର ଆଜି ଶେଷ ଦିନ ରହିଛି ଏବଂ ପୂର୍ବରୁ ବାରମ୍ବାର ସରକାର ଏହି ଅବଧି ବୃଦ୍ଧି କରିଛନ୍ତି ଏବଂ ଏବେ ଆଜି ହେଉଛି ଅକ୍ଟୋବର 31 ଏବଂ ଶେଷ ଡେଡଲାଇନ୍। ଅଧିକ ଆଲୋଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ସେ ଡେଡଲାଇନ୍ ଆଜି ହେଉଛି ଲାଷ୍ଟ ଡେଟ୍।
କାରଣ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ୟା ଭିତରେ 15 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇ କେୱାଇସି କରିନାହାନ୍ତି। ତେଣୁ ସେମାନେ ଆଗକୁ ଚାଉଳ ପାଇବେ ନା ନାହିଁ ତାହା ମଧ୍ୟ କନଫ୍ୟୁଜନ ରହିଛି। କାରଣ କିନ୍ତୁ ମନ୍ତ୍ରୀ ଆପଣ ଦେଖିବେ 15 ଦିନ ପୂର୍ବରୁ ଯେତେବେଳେ ସଂକ୍ରାନ୍ତରେ ସ୍ପଷ୍ଟ କରୁଥିଲେ କି କେନ୍ଦ୍ର ସରକାର ଇ କେୱାଇସି ଅବଧିକୁ ବନ୍ଦ କରିଦେଇଛନ୍ତି, ଆଉ ଇ କେୱାଇସି କରୁନାହାନ୍ତି, ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର ଇ କେୱାଇସିକୁ ବନ୍ଦ କରିଦେଇଛନ୍ତି। କାରଣ ଗତ ବର୍ଷ 2024 ସେପ୍ଟେମ୍ବର ମାସରୁ ଇ କେୱାଇସି ଆରମ୍ଭ ହୋଇଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ 6ଟି 7ଟି ପର୍ଯ୍ୟାୟରେ ମଧ୍ୟ ଅବଧି ମଧ୍ୟ ବୃଦ୍ଧି କରାଯାଇଥିଲା। କିନ୍ତୁ ଏହା ସମୟ ଭିତରେ ପର୍ଯ୍ୟାପ୍ତ ସମୟ ଦିଆଯାଇଥିଲେ ବି ୟା ଭିତରେ ଅନେକ ହିତାଧିକାରୀ, ଅର୍ଥାତ୍ 15 ଲକ୍ଷରୁ ଅଧିକ ହିତାଧିକାରୀ ଏବେ ବି ଇ କେୱାଇସି କରିନାହାନ୍ତି। କିନ୍ତୁ ଏଇ ଇ କେୱାଇସି ସମୟରେ ଆପଣ ଦେଖିବେ ଜଣାପଡିଥିଲା 6 ଲକ୍ଷରୁ ଅଧିକ ମୃତାହତ ବ୍ୟକ୍ତି ମଧ୍ୟ ଚିହ୍ନଟ ହେଲେ, ତାଙ୍କ ସ୍ଥାନରେ ରାଜ୍ୟ ସରକାର ନୂଆ କାର୍ଡ ମଧ୍ୟ ଦେଇଛନ୍ତି। କିନ୍ତୁ ଯୋଉ 15 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଚାଉଳ ମିଳିବ ନା ନାହିଁ, ଇଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ମନ୍ତ୍ରୀ ମଧ୍ୟ କହୁଛନ୍ତି କି ଯେହେତୁ ଇ କେୱାଇସି ଅବଧି ସରିସାରିଛି, କିନ୍ତୁ ସେମାନଙ୍କୁ ଚାଉଳ ଯୋଗାଇ ଦିଆଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଉଳ ଯୋଗାଇ ଦିଆଯାଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଜାରି ରହିବ ନା ନାହିଁ, ଯେହେତୁ ଇ କେୱାଇସି ମଧ୍ୟ ପୂର୍ବରୁ ରାଜ୍ୟ ସରକାର କହୁଥିଲେ ଯୋଉମାନେ ଇ କେୱାଇସି କରିବେ ସେମାନଙ୍କ ଚାଉଳ ବନ୍ଦ କରାଯିବ। ତେଣୁ ଏକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ହୁଏତ ମନ୍ତ୍ରୀ ଏ ସଂକ୍ରାନ୍ତ ଯଦି ସ୍ପଷ୍ଟୀକରଣ ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ନିଷ୍ପତ୍ତି ଆସେ, ଗୋଟେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଇ କେୱାଇସି ଅବଧି ଅକ୍ଟୋବରରୁ ମଧ୍ୟ ଯୋଉ କୁହାଯାଉଥିଲା ଡେଟ୍ ମଧ୍ୟ ସରିଛି, କିନ୍ତୁ ସେମାନଙ୍କୁ ଏବେ ବି ଚାଉଳ ଦିଆଯାଉଛି ବୋଲି ମନ୍ତ୍ରୀ କହୁଛନ୍ତି। କିନ୍ତୁ ଆଗକୁ ଏ ସଂକ୍ରାନ୍ତରେ କଣ ନିଷ୍ପତ୍ତି ହେବ, ଯେ ପରବର୍ତ୍ତୀ ସେମାନଙ୍କୁ ସମ୍ପୂର୍ଣ୍ଣ ଏବେ କଣ୍ଟିନ୍ୟୁ କରିବେ ନା ପୁରା ରାଜ୍ୟ ସରକାର ବନ୍ଦ କରିଦେବେ ନା ଆଉ କିଛି ସମୟ ମଧ୍ୟ ଦେଇପାରନ୍ତି, ଇ କେୱାଇସି ପାଇଁ ସମୟ ଦେଇପାରନ୍ତି। କାରଣ ଯେହେତୁ କେନ୍ଦ୍ର ଏଇ ଇ କେୱାଇସି ବନ୍ଦ କରିଦେଇଛି, ତେଣୁ ରାଜ୍ୟ ସରକାର ସେଇ ଆଧାରରେ ବନ୍ଦ କରିଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ନିଜ ଆଡୁ କିଛି ପଦକ୍ଷେପ ନେବେ କି ଏଇ ହିତାଧିକାରୀ ମାନଙ୍କ ପାଇଁ, ତା ବର୍ତ୍ତମାନ ଗୋଟେ ଯୋଉ ଦ୍ୱନ୍ଦ୍ୱ ରହିଛି, ସେ ସଂକ୍ରାନ୍ତରେ ବିଭାଗ ହିଁ କିଛି ସ୍ପଷ୍ଟୀକରଣ ଦେଇପାରିବ ଆଉ ମନ୍ତ୍ରୀ ହିଁ କିଛି ସେ ସଂକ୍ରାନ୍ତରେ ସ୍ପଷ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଇ କେୱାଇସି ଯୋଉ ଥିଲା ପର୍ଯ୍ୟାୟକ୍ରମେ ଅବଧି ବୃଦ୍ଧି ପରେ ଆଜି ଅକ୍ଟୋବର 31 ଶେଷ ତାରିଖ ଥିଲା, କିନ୍ତୁ ଏହା ପରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତ ନଜର ରହିବ।
ନିଶ୍ଚିତ ଭାବରେ ଅକ୍ଟୋବର 31 ଯେହେତୁ ଶେଷ ତାରିଖ ଥିଲା, ଡେଡଲାଇନ୍ ଆଜି ରହିଛି ଏବଂ ଇ କେୱାଇସି କରିନଥିଲେ କାଲିଠାରୁ ମିଳିବ ନାହିଁ ଚାଉଳ, ଯାହାକି ବଡ଼ ଅପଡେଟ୍। ଏବଂ ଏ ବିଷୟରେ ନିଜେ ଅକ୍ଟୋବର 31 ଶେଷ ତାରିଖ ବୋଲି ଯୋଗାଣ ମନ୍ତ୍ରୀ ମଧ୍ୟ କହିଥିଲେ। ଅଜେଶ, ଆମେ କହିବା କି 15 ଲକ୍ଷ ରାସନ କାର୍ଡଧାରୀ ଏକ ବଡ଼ ନମ୍ବର ଏବଂ ସେମାନଙ୍କୁ ଯଦି ଚାଉଳ ନ ମିଳେ ତାହେଲେ ଆମେ କହିପାରିବା ସରକାର ୟା ଉପରେ ଆଉ ଥରେ ବିଚାର କରିପାରନ୍ତି।
ନିଶ୍ଚିତ ଭାବେ ବଡ ସଂଖ୍ୟା, କାରଣ ଦେଖନ୍ତୁ 3,29,000, 3 କୋଟି 29 ଲକ୍ଷ ହିତାଧିକାରୀ ଥିଲେ ରାସନ କାର୍ଡ ହିତାଧିକାରୀ। କିନ୍ତୁ ଯେହେତୁ ସେମାନଙ୍କ ଭିତରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ସେମାନଙ୍କୁ ଚିହ୍ନିବା ପାଇଁ ହିଁ ରାଜ୍ୟ ସରକାର ମଧ୍ୟ ଇ କେୱାଇସି ଆରମ୍ଭ କରିଥିଲେ। କାରଣ ଅନେକ କୁହାଯାଉଥିଲା ଅନେକ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ମଧ୍ୟ ଚାଉଳ ଉଠାଉଛନ୍ତି, ଅନେକ ମୃତ ହିତାଧିକାରୀ ତାଙ୍କ ନାଁରେ ମଧ୍ୟ ଚାଉଳ ଉଠୁଛି। ଆଉ ସେଇ କ୍ରମରେ ଇ କେୱାଇସି ସମୟରେ ମଧ୍ୟ 6 ଲକ୍ଷରୁ ଅଧିକ ହିତାଧିକାରୀ ଯୋଉମାନେ ମୃତ ବ୍ୟକ୍ତି କିନ୍ତୁ ତାଙ୍କ ନାଁରେ ଚାଉଳ ଉଠାଯାଉଥିଲା ବୋଲି ମଧ୍ୟ ଖବର ଆସିଥିଲା। ଆଉ କିଛି ସରକାରୀ ଚାକିରିଆ ରହିଛନ୍ତି, ସେମାନେ ମଧ୍ୟ ନିଜ ଆଡୁ ସରେଣ୍ଡର କଲେ, ପାଖାପାଖି ସଂଖ୍ୟା ଲକ୍ଷରୁ ମଧ୍ୟ ଅଧିକ ହବ। କିନ୍ତୁ ଏ ଭିତରେ ପର୍ଯ୍ୟାୟକ୍ରମେ ଅବଧି ବୃଦ୍ଧି ହୋଇଥିଲେ ବି 15 ଲକ୍ଷରୁ ଅଧିକ ଲୋକ ଏପର୍ଯ୍ୟନ୍ତ ମଧ୍ୟ ଇ କେୱାଇସି କରିନାହାନ୍ତି। ସେମାନଙ୍କ କଥା ହିଁ ଗୋଟେ।